କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁ ସଂଖ୍ୟାରେ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି। 2005ରେ 1551 ଜଣଙ୍କୁ ନୋଟିସ୍ ହୋଇଥିଲା, ସେମାନେ ଏପର୍ଯ୍ୟନ୍ତ ଦେଶ ଛାଡ଼ି ଯାଇନାହାନ୍ତି। ଏନ୍ଆର୍ସି ରିପୋର୍ଟ ଆସିବା ପରେ କ'ଣ ପଡ଼ିବ କେନ୍ଦ୍ରାପଡ଼ା ରହୁଥିବା ଅନୁପ୍ରବେଶକାରୀଙ୍କ ଉପରେ ପ୍ରଭାବ, ତା ଉପରେ ନଜର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହେଲେଣି। ପ୍ରଭାତ, ଯେହେତୁ ଆଜି ଏନ୍ଆର୍ସି ତାଲିକା ପ୍ରକାଶ ପାଉଛି ବା ପାଇବାକୁ ଯାଉଛି ଆଉ କିଛି ସମୟ ପରେ, ତେବେ କେନ୍ଦ୍ରାପଡ଼ାରେ ଯେଉଁ ବାଂଲାଦେଶୀ ଅଛନ୍ତି ତାଙ୍କ ଉପରେ ମଧ୍ୟ ଗୋଟେ ପ୍ରକାର ପ୍ରଭାବ ଏବଂ ଆଶଙ୍କା ମଧ୍ୟ ତାଙ୍କ ମୁହଁରେ ବାରି ହୋଇ ପଡ଼ିଲାଣି କି?
ନିଶ୍ଚିତ ଭାବରେ ଆମେ କହିବା ରାଧେଶ୍ୟାମ, ଯେତେ ଆମେ ଯେତିକି ନଜର ରଖୁଛେ ଏନ୍ଆର୍ସି ରିପୋର୍ଟ ଆସିବ, କାହାର ରିପୋର୍ଟ ରହିବ, କାହାର କଟିବ, କ'ଣ ପରିସ୍ଥିତି ହେବ, ତାଠୁ ଅଧିକ ନଜର ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଆଉ ରାଜନଗର ଅଞ୍ଚଳର କିଛି ଅଧିବାସୀ, ଯେଉଁମାନେ ଯଦି ଆମେ କହିବା 1971 ମସିହାରେ 1649 ଜଣଙ୍କୁ ଥଇଥାନ କରାଯାଇଥିଲା ବିଧିବଦ୍ଧ ଭାବରେ, ଯେତେବେଳେ ବାଂଲାଦେଶରୁ ଗଣ୍ଡଗୋଳରେ ସେମାନେ ଆସିଯାଇଥିଲେ ଏବଂ ବର୍ଡ଼ରକୁ ତାଙ୍କୁ ସରକାରୀ ଭାବରେ ରଖାଯାଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ 1649 ଜଣଙ୍କୁ। ଆଜି ଡେଟ୍ରେ ସେମାନେ 40,000ରୁ ଉର୍ଦ୍ଧ୍ୱ ଭୋଟର ହୋଇସାରିଲେଣି। ତା ବାଦ ମଧ୍ୟ ଅନ୍ୟମାନେ ଅଛନ୍ତି। ବାଂଲାଦେଶୀମାନଙ୍କର ଅନୁପ୍ରବେଶ ଏବେ ମଧ୍ୟ ଚାଲିଛି। ଆମେ ଯାହା କିଛି ଦିନ ପରେ ଏକ୍ସକ୍ଲୁସିଭ୍ ରିପୋର୍ଟ ଦେଖାଉଥିଲୁ, ଜଣେ ବ୍ୟକ୍ତି କେଉଁଭଳି ଭାବରେ ବାଂଲାଦେଶରେ ତାର ସାର୍ଟିଫିକେଟ୍ ଅଛି, ତାର ଓଡ଼ିଶାରେ ମଧ୍ୟ ସାର୍ଟିଫିକେଟ୍ ଅଛି, ସେମାନେ ପାସପୋର୍ଟ ଦୁଇ ଦେଶର ପାସପୋର୍ଟ ମଧ୍ୟ ରଖିଛି। ତେଣୁ ଏଇଭଳି ଭାବରେ ବିଭିନ୍ନ ଲୋକ ରହିଛନ୍ତି, ବାଂଲାଦେଶୀ ଲୋକ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି ଠିକ୍ ଭାବରେ ସର୍ଭେ କରାଯାଏ, ଏନ୍ଆର୍ସି କରାଯାଏ, ନିଶ୍ଚିନ୍ତ ଭାବରେ 50,000 ପାଖାପାଖି ଲୋକ ବାହାରିବେ ଯେଉଁମାନେ ଏନ୍ଆର୍ସି ଲିଷ୍ଟରୁ ବାହାରେ ବାଦରେ ରହିବେ ଏବଂ ଦେଶାନ୍ତର ତାଙ୍କୁ କରିବାକୁ ପଡ଼ିବ। ଏସବୁକୁ ନେଇକରି ଯେତେବେଳେ ବହୁ ସଂଖ୍ୟାରେ ଲୋକ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ, ବିଶେଷ କରି ମହାକାଳପଡ଼ା ବ୍ଲକରେ ବହୁ ସଂଖ୍ୟାରେ ଲୋକ ଅଛନ୍ତି, ବାଂଲାଦେଶୀ ଲୋକମାନେ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଆଶଙ୍କା ପଶିଯାଇଛି, ସେମାନଙ୍କ ଭିତରେ ଆଲୋଚନା ଚାଲୁଛି, ସେମାନେ ଗୁପ୍ତ ଭାବରେ ବୈଠକ ମଧ୍ୟ କରିବା ଆରମ୍ଭ କଲେଣି। ଯାହା ଖବର ରହୁଛି ଆମ ପାଖରେ, ସେମାନେ ଗୁପ୍ତ ଭାବରେ ବୈଠକ କରୁଛନ୍ତି ଏବଂ ଏଥିପାଇଁ କ'ଣ କରିବାକୁ ପଡ଼ିବ, କେମିତି କୋର୍ଟକୁ ଯିବେ, କେମିତି ରକ୍ଷା କରିବେ, ଏସବୁ କଥା ଚାଲିଛି। ଏଠି ଯଦି ଆମେ କହିବା, ଯେଉଁ ବାଂଲାଦେଶୀମାନେ ପୂର୍ବରୁ ଆସି 1649 ଜଣ ଥିଲେ, ସେମାନଙ୍କର ପରିବାର ଲୋକ ମଧ୍ୟ ବାଂଲାଦେଶରେ ଅଛନ୍ତି। ସେମାନେ ଆସ୍ତେ ଆସ୍ତେ କ'ଣ କରୁଛନ୍ତି ନା ସେମାନଙ୍କ ପରିବାର ଲୋକଙ୍କୁ କଣ୍ଟାକ୍ଟ କରୁଛନ୍ତି, ସେମାନଙ୍କୁ ଏଠାରେ ଆଣିକିରି ପୁଣି ଜଙ୍ଗଲ ଜମି ନଷ୍ଟ କରୁଛନ୍ତି, ଜଙ୍ଗଲ ଜମି କାଟିକିରି ସେମାନେ ରହୁଛନ୍ତି। ଏଠି ଗୋଟେ ଦୁଇ ତିନି ପ୍ରକାର ବିପଦ ହେଲାଣି। ଗୋଟେ ହେଉଛି ଆତଙ୍କବାଦୀଙ୍କ ପ୍ରବେଶ ହେଇପାରେ ବାଂଲାଦେଶୀକୁ ନେଇକରି, ତେଣୁ ଏନ୍ଆର୍ସି ହେବାର ଆବଶ୍ୟକତା ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଦ୍ୱିତୀୟ କଥା ହେଉଛି ସେମାନେ ବଣ ଜଙ୍ଗଲ ଯେଉଁ ରହିଛି, ଆମର ଭିତରକନିକା ଅଞ୍ଚଳ ରହିଛି, ଜାତୀୟ ଉଦ୍ୟାନ ରହିଛି, ସେ ଜଙ୍ଗଲ କାଟିକିରି ସଫା କଲେଣି ଏବଂ ବିଭିନ୍ନ ସ୍ଥାନ ଯେଉଁ ଅଳ୍ପ କେତୋଟି ସ୍ଥାନରେ ସେମାନେ ରହିଥିଲେ, ସେ ଗୋଟେ ବଡ଼ ବଡ଼ ଅଞ୍ଚଳ ବିରାଟ ବିରାଟ ବସ୍ତି କରିକି ସେମାନେ ରହିସାରିଲେଣି।
ଯେହେତୁ ଏହାର କୌଣସି ତାଲିକା ରହୁଛି କି? ଯଦି ଏମାନଙ୍କୁ ଚିହ୍ନଟ କରାଯାଏ ତେବେ କିଏ ଆସୁଛନ୍ତି ଏବଂ କେତେବେଳେ ଆସୁଛନ୍ତି, କେତେ ସଂଖ୍ୟାରେ ଥିଲେ, ସଂଖ୍ୟା ବଢୁଛି ତ କେମିତି ବଢୁଛି, ତା ସେ ନେଇ ଗୋଟେ ସ୍ପଷ୍ଟ ପ୍ରଶାସନ ପାଖରେ ଚିତ୍ର ରହୁଛି କି?
ଆମେ ଯଦି କହିବା ସେ ଧର୍ମକୁ ଆଖିଠାର ମାରିଲା ଭଳି ଯେଉଁମାନେ ଯାଉଛନ୍ତି ଫିସିଂ କରିବା ପାଇଁ, ତାଙ୍କୁ ଗୋଟେ ଗୋଟେ କାର୍ଡ଼ ଦିଆହେଇଛି। ସେ କାର୍ଡ଼ ଦିନେ ଦିନେ ଚେକ୍ କରାହେଉଛି, କାର୍ଡ଼ ନେଇକରି ଠିକ୍ ସେ ଯାଉଛନ୍ତି କି ନାହିଁ, ଫେରିଲା ବେଳକୁ କିଏ କେତେ ଆସୁଛନ୍ତି, କେତେ ଜଣ ଯାଇଥିଲେ, ତାର କିଛି ସେମିତି କିଛି ନମୁନା ନାହିଁ କି ସେମିତି କିଛି ରେଜିଷ୍ଟର ନାହିଁ ଯେ ମାଛଙ୍କ ସାଙ୍ଗରେ ଏତିକି ଯାଇଥିଲେ, ଏତିକି ଆସିଲେ। ଆ ବାଦ ମଧ୍ୟ ସେମାନେ ଗାଡ଼ି ରାସ୍ତାରେ ମଧ୍ୟ ଆସୁଛନ୍ତି। ଆମେ ଯଦି କହିବା ମାତ୍ର 1649 ଜଣ, ଗୋଟେ ଛୋଟ ସଂଖ୍ୟା, ଯେଉଁଠି ଗୋଟେ ଛୋଟ ହଲ୍ରେ ମଧ୍ୟ ବୈଠକ ହେଇପାରିବ। 1649 ଜଣଙ୍କୁ ଥଇଥାନ କରାଯାଇଥିଲା 1971 ମସିହାରେ। ଆଜି ଡେଟ୍ରେ ଗୋଟେ ବିରାଟ ଅଞ୍ଚଳ ପାଲଟିଛି, ଲକ୍ଷ ଲକ୍ଷ ଲୋକ ସେଠାରେ ରହିସାରିଲେଣି। ସେ 1649ଙ୍କ ବଂଶଧର ସେ ତ ଭାରତୀୟ ହେଇଗଲେ, ତା ପରବର୍ତ୍ତୀ ଅବସ୍ଥାରେ ଆଉ ଯେଉଁମାନେ ରହିଲେ ସେମାନେ ଏତେ ସଂଖ୍ୟାରେ କେଉଁଠୁ ଆସିଲେ, ୟାକୁ ନେଇକରି ବର୍ତ୍ତମାନ ପ୍ରଶାସନ ମଧ୍ୟ ଗୋଟେ ଚିନ୍ତାରେ ଅଛି। ଆମେ ଯାହା ପ୍ରଶାସନ ସହିତ ଆଲୋଚନା କରୁଥିଲୁ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଏମାନଙ୍କ କହିବା କଥା, ଆମେ ମଧ୍ୟ ଚିନ୍ତାରେ ଅଛୁ କେଉଁଭଳି ଭାବରେ ସେମାନଙ୍କୁ ଚିହ୍ନଟ କରିବୁ ଏବଂ ପ୍ରକୃତରେ କାହାକୁ ଚିହ୍ନଟ କରାଯିବ। ଯେଉଁ 2005ରେ ଯେଉଁଭଳି ଭୁଲ ଚିହ୍ନଟ ହେଇଥିଲା ବୋଲି ଅଭିଯୋଗ ହେଇଥିଲା, ଯେଉଁ 1551, ସେଥିମଧ୍ୟରୁ ମଧ୍ୟ ଯେଉଁ ଡେଟ୍ରେ ଚିହ୍ନଟ ହେଇଛି ତା ପର ଡେଟ୍ରେ ଯିଏ ଜନ୍ମ ହୋଇଛନ୍ତି ତାଙ୍କ ଲିଷ୍ଟ ମଧ୍ୟ ବାହାରି ପଡ଼ିଥିଲା। ତେଣୁ କିଛି ନା କିଛି ଭୁଲ ହେଇଥିବା ଯୋଗୁଁ ସେମାନେ କୋର୍ଟରେ ଯାଇ ପହଞ୍ଚି ଯାଇଛନ୍ତି। ତେଣୁ ଠିକ୍ ଭାବରେ କେଉଁଭଳି ଭାବରେ ଚିହ୍ନଟ ହେଇପାରିବ ତାକୁ ନେଇକରି ପ୍ରଶାସନ ବର୍ତ୍ତମାନ ଚିନ୍ତାରେ ଅଛି। ଅପରପକ୍ଷେ ଦେଖିବା ପୋଲିସ ପ୍ରଶାସନ ମଧ୍ୟ ଚିନ୍ତାରେ ଅଛି, ଯେହେତୁ ମେରାଇନ୍ ଥାନା ଗୁଡ଼ିକରେ ବନ୍ଧୁକ ନାହିଁ, ଅସ୍ତ୍ରଶସ୍ତ୍ର ନାହିଁ, ଷ୍ଟାଫ୍ ନାହାନ୍ତି, ମୁକୁଳା ପଡ଼ିଛି ଥାନା। ଆମେ ବାରମ୍ବାର ମଧ୍ୟ ଦେଖାଉଛେ, ଜମ୍ବୁ ଥାନା ହେଉ ଅନ୍ୟ ଥାନା ହେଉ କେନ୍ଦ୍ରାପଡ଼ା ଜିଲ୍ଲାର। ତେଣୁ ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି ତାଙ୍କୁ କେମିତି ରୋକାଯାଇପାରିବ। ଜମ୍ବୁର ଯେଉଁ ନଦୀ ରହିଛି, ଜମ୍ବୁ ନଦୀ ପରବର୍ତ୍ତୀ ସାଇଡ଼୍ରେ ଯେଉଁ ଜଙ୍ଗଲ ରହିଛି ତା ଭିତରେ ମଧ୍ୟ ବହୁ ସଂଖ୍ୟାରେ ବାଂଲାଦେଶୀ ବୋଲି ରହୁଛନ୍ତି ବୋଲିକି ସ୍ଥାନୀୟ ଲୋକମାନେ କହୁଛନ୍ତି, ଯେହେତୁ ସେମାନେ ମିଶିକି ରହୁଛନ୍ତି। ଆଉ ଗୋଟେ ଅସୁବିଧା।
ହେଉଛି କ'ଣ ନା, ଯେଉଁ ବାଂଲାଦେଶୀ ମାନେ ଆସୁଛନ୍ତି ସେମାନେ ବଙ୍ଗଳାରେ କଥା ହେଉଛନ୍ତି, ଯେଉଁମାନେ ମେଦିନୀପୁର ବଙ୍ଗାଳୀ ଅଛନ୍ତି ସେମାନେ ମଧ୍ୟ ବଙ୍ଗଳାରେ କଥା ହେଉଛନ୍ତି। ତେଣୁ ସେ ବଙ୍ଗଳାରେ କଥା ହେବା ଭାଷାଗତ ଦୃଷ୍ଟିରୁ ଆପଣ ଦେଖିବେ ସେଗୁଡ଼ା ସବୁ ମିଶି ଯାଉଛି ଏବଂ ଏତେ ସହଜରେ ଜଣାପଡ଼ୁନାହିଁ କିଏ ବାଂଲାଦେଶୀ, କିଏ ମେଦିନାପୁର ଲୋକ। ତେଣୁ ଇଏ ଗୋଟେ ସମସ୍ୟା ହେଉଛି। ଅପରପକ୍ଷରେ ଆମେ ଯଦି ଦେଖିବା, ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଆବଶ୍ୟକୀୟ ସାମଗ୍ରୀ କାରବାର କରୁଛନ୍ତି, ବିଭିନ୍ନ ପ୍ରକାର ଦେଖିବେ ବଙ୍ଗଳାରେ ଲେଖା ହେଇଥିବା ସାମଗ୍ରୀ ମଧ୍ୟ ସେ ଅଞ୍ଚଳରେ ମିଳୁଛି। ତେଣୁ ୟାକୁ ନେଇକରି ବର୍ତ୍ତମାନ ଆମେ 2 ଦିନ ତଳେ
ଅନୁପ୍ରବେଶକାରୀ ହୁଅନ୍ତୁ ଅବା କୌଣସି ପ୍ରକାରର ବଙ୍ଗଳାରୁ ଯେତେବେଳେ କି ବାଂଲାଦେଶରୁ ଆସି ରହିଥିବା ଏଠାରେ ଲୋକମାନେ ହୁଅନ୍ତୁ, ବର୍ତ୍ତମାନ ଯେହେତୁ ବାହାର ଦେଶର ଲୋକ ବା ଏମାନେ ବାହାରୁ ଆସନ୍ତି, ସୁରକ୍ଷାର କଥା ମଧ୍ୟ ଉଠିଥାଏ। ଅନେକ ସମୟରେ ଏହିମାନେ ହିଁ ଆତଙ୍କବାଦୀଙ୍କର ମଧ୍ୟ ସହାୟତା, ଏହି ଏମାନଙ୍କ ସହାୟତାରେ ମଧ୍ୟ ଆତଙ୍କବାଦୀ ପ୍ରବେଶ କରିଥାନ୍ତି। କାରଣ ଯେହେତୁ ବାଂଲାଦେଶୀ ବି ଅନୁପ୍ରବେଶକାରୀ ବୋଲି କୁହାଯାଏ ଏବଂ ତା ଉପରେ ମଧ୍ୟ ନଜର ରଖିଛି ପ୍ରଶାସନ, ତା ସତ୍ତ୍ୱେ ମଧ୍ୟ ଯେତେବେଳେ କି କୌଣସି ହିଂସାକାଣ୍ଡ ଘଟେ, ଏମାନଙ୍କ ସମ୍ପୃକ୍ତି ମିଳେ, ତେବେ ନିଶ୍ଚିତ ଭାବରେ ସନ୍ଦେହ ଦୃଢ଼ୀଭୂତ ମଧ୍ୟ ହୋଇଯାଏ। ଏବଂ ଏହାକୁ ନେଇ ହିଁ ଯେହେତୁ ଏ ଅନୁପ୍ରବେଶକାରୀ ଏବଂ ଏନ୍ଆର୍ସି ତାଲିକା ଯାହା ପ୍ରକାଶ ପାଉଛି ଆସାମରେ ମଧ୍ୟ, ତାହା ସେହି ସମାନ କାରଣକୁ ଦର୍ଶାଉଥିଲା ମଧ୍ୟ। ସେଇଥିପାଇଁ ବୋଧହୁଏ ଆସାମ ସରକାରଙ୍କ ପଦକ୍ଷେପ ଫଳରେ ଏଭଳି ଗୋଟେ ଏନ୍ଆର୍ସି ପ୍ରଥମ ପ୍ରକାଶ ପାଇବା ପରେ, ଯେହେତୁ ଆସାମରେ ଯେମିତି ଅବସ୍ଥା, ଏଠାରେ ମଧ୍ୟ ଆଗାମୀ ଦିନରେ ସେମିତି କୌଣସି ଚିତ୍ର ଦେଖିବାକୁ ମିଳିବ କି? ତଥାପି ଯେହେତୁ ଏଠାରେ ମଧ୍ୟ ବାଂଲାଦେଶୀ ମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ପାଇଁ। ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।